ପୋଲାଭରମ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ପ୍ରସଙ୍ଗ କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନବୀନଙ୍କର ଏହା ଭୁଆଁ ବୁଲା ରାଜନୀତି। ଏତେ ବର୍ଷ ଧରି ରାଜ୍ୟ କ୍ଷମତାରେ ଥାଇ ବି ପୋଲାଭରମ ପ୍ରକଳ୍ପକୁ ନେଇ କିଛି ପଦକ୍ଷେପ ନେଇନାହାନ୍ତି। ନବୀନ ବାବୁ କେବଳ ଚିଠିରେ ସୀମିତ ଥିବା ନିରଞ୍ଜନ କହିଛନ୍ତି। ସୋମବାର ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କୋର୍ଟରେ ଏହି ମାମଲା ବିଚାରାଧୀନ ଥିବା ସତ୍ତ୍ୱେ କାମ ପାଇଁ କେମିତି ଅନୁମତି ମିଳିଛି? ଏହାଦ୍ୱାରା ଆଦିବାସୀମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ କରନ୍ତୁ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲାଭରମ ବିଷୟରେ ଲେଖନ୍ତୁ ବା ମହାନଦୀ ବିଷୟରେ ଲେଖନ୍ତୁ, ଏସବୁ ଚିଠି ଖବରକାଗଜରେ ବାହାରିବା, ଟିଭିରେ କହିବା ପବ୍ଲିକ୍ କନଜମ୍ପସନ୍। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା, ମହାନଦୀ ନେଇ ହେଉ ବା ପୋଲାଭରମ ନେଇ ହେଉ, ତାହା ରାଜ୍ୟ ସରକାର କଲେ ନାହିଁ।